ମନ।
ହଏ ହେ।
ଆର୍ ଆଦ୍ୟ କାଣ୍ଡ କଥା ଏ ତ କର ହେ ଶ୍ରବଣ। ନନିଲ, ଆଦ୍ୟ କାଣ୍ଡ କାହାର ଲାଗି ଘଟିଥିଲା ଜାଣିଛ?
ହଁ ହଁ। କାହାର ଲାଗି?
ଆଗୋ ଅଯୋଧ୍ୟାରେ ସେହି ଦେଖ ବର୍ଷା ନ ହୋଇଲା।
ହଁ ହଁ।
ଆଗୋ ଋଷ୍ୟଶୃଙ୍ଗ ଆଗୋ ଦୁର୍ବାସା ଋଷିଙ୍କୁ ଦେଖ ନିମନ୍ତ୍ରଣ କଲା। ନନିଲ, ଯେତେବେଳେ ଅଯୋଧ୍ୟାରେ ବର୍ଷା ନେ ହଉଥି,
ହଁ ହଁ।
ନେ ହଉଛି।
ତ ସେହି ସମୟରେ ଦୁର୍ବାସା ଋଷିକୁ ନିମନ୍ତ୍ରଣ କରେ।
ହଁ।
ତ ଦୁର୍ବାସା ଋଷି ଘୋର ତପସ୍ୟାରେ ବସିଥିଲେ।
ହଏ ଗୋ।
ତ ଦୁର୍ବାସା ଋଷିକୁ କିଏ ଆଣିବା ପାଇଁ ଯାଇଥିଲେ?
କିଏ ଗୋ?
ଆଗ ଜାରଦା ବେଶ୍ୟା ବୋଲିଣ ଦେଖ ତାଙ୍କ ନାମ।
ହଁ ହଁ।
ଆଗ ଦୁର୍ବାସାଙ୍କୁ ଅଯୋଧ୍ୟାକୁ କଲେ ନିମନ୍ତ୍ରଣ। ନନିଲ, ଏ ସୁରୁ ନନୀ, ତ ଆଦ୍ୟ କାଣ୍ଡରେ ଅଯୋଧ୍ୟାରେ ବର୍ଷା ନେ ହଉଥି।
ହଁ। ହଁ। ହଏ ଗୋ।
ଦୁର୍ବାସା ଋଷିଙ୍କୁ ଆଣିଲେ। ଦୁର୍ବାସା ଋଷି ସେମାନେ ଯଜ୍ଞ କରିବା ପାଇଁ ଯଜ୍ଞ କଲେ ଯାଇକରି ବର୍ଷା ହେବାର ଥିଲା।
ହଁ।
ତ ଦୁର୍ବାସା ଋଷିକୁ କିଏ ଆଣିଲେ?
ହେବା। କିଏ ଗୋ?
ଜାରଦା ବୋଲିକି ଜଣେ ବେଶ୍ୟା।
ହଁ ହଁ।
ବେଶ୍ୟାକୁ ପଠାଲେ ଯେ ଦୁର୍ବାସା ଋଷିଙ୍କର ତପକୁ ଭଙ୍ଗ କରିବା ପାଇଁ।
ହଏ।
ତ ଦୁର୍ବାସା ଋଷିଙ୍କର ପାଶକେ ଜାରଦା ବେଶ୍ୟା ଯାଇଥିଲେ। ଆଉ ସେ ଆଦ୍ୟ କାଣ୍ଡରେ ଅଯୋଧ୍ୟାଙ୍କୁ ଦୁର୍ବାସା ଋଷିଙ୍କୁ ଆଣିଥିଲେ।
ହଁ ହଁ।
ତ ଆଦ୍ୟ କାଣ୍ଡରେ ଜାରଦା ବେଶ୍ୟା ପାଇଁ କାଣ୍ଡ ହେଇଥିଲା।
ଆଣିଥିଲେ ଗୋ।
ତ ଆଦ୍ୟ କାଣ୍ଡରେ କେନ୍ ରାଣ୍ଡ ହେଲେ?
ହଁ ହଁ। କିଏ ଗୋ?
ଜାରଦା ରାଣ୍ଡ ଆସିକରି ବର୍ଷା କରିଥିଲେ ଦୁର୍ବାସା ଋଷିଙ୍କ ସହିତ।
ହଁ ହଁ। ହଏ ଗୋ।
ଆଦ୍ୟ କାଣ୍ଡରୁ ତାପରେ ଆସିଗଲା
ଆଦ୍ୟ କାଣ୍ଡ ବାଲକାଣ୍ଡ।
ବାଲକାଣ୍ଡ।
ହଁ,
ଆଗ ବାଲକାଣ୍ଡରେ ଦେଖ ଶୁଣ ଦେଇ ମନ।
ବାଲକାଣ୍ଡ ନେଇ ବି ଥିବା ଗୋ। ଆଦ୍ୟ କାଣ୍ଡ ପରେ କେନ୍ ଅଯୋଧ୍ୟା କାଣ୍ଡ
ଆଗ ଅଯୋଧ୍ୟା କାଣ୍ଡର କଥା କର ହେ ଶ୍ରବଣ। ଆଗ ମନ୍ଥରା ବୋଲିଣ ଦେଖ ତାହାରି ଯେ ନାମ। ରାଜା ଦଶରଥ କୈକେୟୀକେ କହିଥିଲେ।
ହଁ।
କହିଥିଲେ,
କୈକେୟୀ ଦିନେ ରାଜା ଦଶରଥଙ୍କୁ ବଞ୍ଚେଇଥିଲେ।
ହଏ ଗୋ।
କେନ୍ତା ଭାବରେ ବଞ୍ଚେଇଥିଲେ?
କେନ୍ତା ଭାବରେ?
ରାଜା ଦଶରଥ ଦିନେ ଯୁଦ୍ଧ କରିଥିଲେ।
ହଁ।
ଆଉ ଯୁଦ୍ଧ ଯେତେବେଳେ ରଥ ଯାଉଥିଲା, ରଥର ଚକଟା ଇଆଡ଼େ ଖୁସିଲି ଯାଉଛି।
ଚାଲୁଥିଲା,
ହଁ ହଁ।
ତ ସେଇ କୈକେୟୀ ଦିନେ ରଥର କଣାରେ ତାଙ୍କର ଆଙ୍ଗୁଠିକେ ସମୟ କରି ଏନ୍ତା ରଥର ଚକକେ ରଖିଥିଲେ।
ହଁ, ରଖିଥିଲେ।
ରଖିଥିଲେ।
ତ ସେଇ ସମୟରେ ଦଶରଥ କୈକେୟୀ କହିଥିଲେ ଯେ ମତେ ଭବିଷ୍ୟତରେ ତମେ ଦୁଇଟା ବର ମାଗବ, ମୁଇଁ ତମକୁ ନିହାତି ଭାବରେ ଦେବି।
କାଣା? ହଁ।
ହଁ,
ଆଜି ତମେ ମୋର ଜୀବନ ବଞ୍ଚେଇଛ।
ହଏ ଗୋ। ହଁ ହଁ।
ତ ଦିନେ ଏନ୍ତା ଘଟଣା ଆସିଲା ଯେ ମନ୍ଥରା ଛଳନା କଲେ ଯେ ତମର ମନ୍ଥରା ଛଳନାରେ ସେଇ ଦୁଇଟା ବର ମାଗିଥିଲେ କୈକେୟୀ ଦଶରଥଙ୍କୁ।
ଛଳନା କଲେ।
ହଁ ହଁ।
ଇଟା କେ କେ ବର ମାଗଲେ?
ତମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଏଇ ଦେଶରେ ରାଜା ହଉ।
ବନବାସୀ ହେଉ,
ରାଜା ହୋ।
ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲା।
ଅଯୋଧ୍ୟାର କାଣ୍ଡର ରାଣ୍ଡ ହେଲେ କିଏ?
ହଁ। କିଏ?
ମନ୍ଥରା।
ହଁ ହଁ।
ଯେତେବେଳେ ବନବାସକେ ଯାଇଛନ୍ ଅରଣ୍ୟ କାଣ୍ଡ ପଳେଇ ଆସେ।
ହଏ ଗୋ।
ଅରଣ୍ୟ କାଣ୍ଡ।
ଆଗ ଅରଣ୍ୟ କାଣ୍ଡରେ ଦେଖ ସୂର୍ପନଖା ଜାଣ। ଆଗ ରାମ ରାବଣଙ୍କୁ ସେହି ଯୁଦ୍ଧ କଲା ଆମନ୍ତ୍ରଣ। ନନିଲ, ତ ଯେତେବେଳେ ଅରଣ୍ୟକେ ଯାଇଛନ୍ ପ୍ରଭୁ ରାମଚନ୍ଦ୍ର, ସେଇ ସମୟରେ ସୂର୍ପନଖା ହଉଛି ରାବଣର ଭଉଣୀ।
ହଁ ହଁ। ହଏ। ହଁ।
ହଁ, ଭଉଣୀ ଭଉଣୀ।
ସୂର୍ପନଖା କାଏଁ ହେଲା ଯେ ରାମଚନ୍ଦ୍ରକୁ ପ୍ରୀତିଦାନ ମାଗି ଯାଇଥିଲେ ଜାଣିଛ?
ହଁ ହଁ, ନେ ପୁତା
ସୂର୍ପନଖାର ସ୍ୱାମୀ କିଏ ଜାଣିଛ?
କିଏ ଗୋ?
ନେ ହେଟା ବି
ସୂର୍ପନଖାର ସ୍ୱାମୀ ହଉଛନ୍ ବିଦ୍ୟୁତ ଜିଭା।
ବିଦ୍ୟୁତ
ହଁ ହଁ।
ତ ବିଦ୍ୟୁତ ଜିଭା ଦିନେ ସେ ଗୋଟେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା,
ଜିଭା।
ହଇ ଗୋ।
ଏଇଟା କ୍ୟା ବର
ଯାହାକୁ ଯଦି ତାର ଜିଭରେ ଏନ୍ତା ଚାଟି ଦେବା ବେଲେ ତାର ମୃତ୍ୟୁ ହେଇଯାଉଥିଲା।
ଚାଟି ଦେବା ହେଉ ଥିଲା ଯେ।
ତ କ୍ରୋଧ ହେଇଗଲା ବିଦ୍ୟୁଜିଭା ଆଉ ରାବଣକେ ମାରବା ପାଇଁ ସେ
ହଁ, ପ୍ଲାନିଂ କଲା, ପ୍ଲାନିଂ କଲା। ହଁ ହଁ ହଁ
କଲା। ତ ରାବଣ ବୋଲୁଛି ଯେ ମୋ ଠାରୁ ଆଉ ତିନି ପୁରରେ କିଏ ନେଇନ,
ହଁ।
ହଁ ହଁ।
ଆଜି ରାବଣକେ ମୋର ଜିଭରେ ଚାଟି କରି ମାରିଦେବି ବୋଲିକରି ବିଦ୍ୟୁଜିଭା।
ଆଜ ରାବଣ କେ ଏନ୍ତି ଚାଟା ଚାଟବି, ଏନ୍ତି ଚାଟା
ତ ଇ କଥାକେ ଯେତେବେଳେ ରାବଣ ଜାଣିପାଇଲେ, ସେହି ସମୟରେ କାଣା ହେଲା, ଇ ମୋର୍ ଜ୍ୱାଇଁ ହେଇକରି ସେ ମୋତେ ମାରବା ପାଇଁ ସତ ଚେଷ୍ଟା କରୁଛେ ବୋଲେ ଆଉ ରାବଣ ବିଦ୍ୟୁଜିଭାକେ ମାରିଦେଲେ।
ହଁ ହଁ। କାଣା ହେଲା? ହଁ ହଁ।
ଖଡ଼ଗରେ ଅନ୍ୟ ଏନ୍ତି
ତ ଇ କଥାକେ ଜାଣିପାଇଲେ ରାବଣଙ୍କର ଭଉଣୀ ସୂର୍ପନଖା, ମୋର୍ ସ୍ୱାମୀକୁ ମୋର୍ ନିଜର ଭାଇ ମାରିଦେଲା,
ସୂର୍ପନଖା।
ମାରିଦେଲା।
ନିହାତି ଭାବରେ ପ୍ରତିଶୋଧ ନେବି ବୋଇଲା।
ହଁ ହଁ।
ଆଉ ସେ ଯାଇକରି ପଞ୍ଚବଟୀ ବନରେ ବାସ କଲା। କିଏ? ସୂର୍ପନଖା।
ସୂର୍ପନଖା।
ହଁ ହଁ।
ଭାଇଙ୍କୁ ପ୍ରତିଶୋଧ ନେବି ବୋଲିକରି।
ହଇ ଗୋ।
ନହେଲେ ରାବଣ ଚାହିଁଥିଲେ ଯୁଦ୍ଧଟା ନେଇ ହେଇଥିଲେ ରାମଙ୍କର ସହିତ।
ହଁ ହଁ।
ତ ଯେତେବେଳେ ପ୍ରୀତିଦାନ ମାଗି ଦେଇଛେ ସୂର୍ପନଖା ଲକ୍ଷ୍ମଣକୁ, ଲକ୍ଷ୍ମଣ ନାସା କର୍ଣ୍ଣ ଛେଦିଦେଲେ।
ହଇ ଗୋ।
ହଁ,
ହଁ।
ତ ଏଇ କଥା ଯାଇକରି ସୂର୍ପନଖା ଭାଇ ରାବଣକେ କହିଲା, ତମେ ଯେନ୍ ମନ୍ଦୋଦରୀକୁ ପାଟରାଣୀ କରି ରହିଛ, ତାଠାରୁ ଲକ୍ଷେ ଗୁଣାର ସୁନ୍ଦରୀ ସ୍ତ୍ରୀ ପଞ୍ଚବଟୀ ବନରେ ରହୁଛନ୍।
କହିଲେ ସୁନ୍ଦରୀ।
କାହିଁ ବନବାସୀ ନାରୀ ଆମର ଯଦି ଲଙ୍କାଗଡ଼ରେ ସେ ଯଦି ରାଣୀ ହେବା ବୋଇଲେ ଆଉ ଆମର ଲଙ୍କାଗଡ଼ ଲଙ୍କାଗଡ଼ ହେଇକରି ନାଇଁ ରହେ।
ହଁ, ଓ ତମ ଆମର ଆର୍ ଲଙ୍କା ଆର୍ ଦୁକନା ସୁନ୍ଦର ଦିଶବା, କେନ୍ ୱେନ୍ ଦିଶବା ବୋଲ ହଉଛୁ ଯେ ଦେଖ।
ତ ହୁଚୁଚେଇ ଯେତେବେଳେ ଦେଇଛନ୍, ରାମ ଏବଂ ରାବଣଙ୍କର ଯୁଦ୍ଧ ହେଇଥିଲା।
ରାବଣ ଯୁଦ୍ଧ ହେଲା।
ଯେ ଅରଣ୍ୟର କାଣ୍ଡର ରାଣ୍ଡ କିଏ ହେଲେ?
ଓ ସୂର୍ପନଖା।
ସୂର୍ପନଖା। ସୂର୍ପନଖା ପ୍ରତିଶୋଧ ନେଲା, ତାଙ୍କର ସ୍ୱାମୀକେ ମାରିଥିଲେ ରାବଣ ବୋଲିକରି,
ହଁ
ହଁ।
ତେଣୁ ଯାଇକରି ଦୁଇ ଲୋକର ଯୁଦ୍ଧ କରିଦେଲା।
ହଁ ହଁ,
ତିନିଟା କାଣ୍ଡର କଥା ବୁଝେଇକରି କହିଛେ, ଆଉ ଚାରିଟା କାଣ୍ଡର କଥା ଆସିଲେ ବୁଝେଇକରି କହିବା।
ଦେଖାଯିବା, ଦେଖାଯିବା।
ନନିଲ ଇହାଦେ ଘରକେ ଯିମା। ଏ ସୁରନନୀ ପିଲାକେ କହନି ଛାଡ଼ବି।
ହଁ ହଁ। ଚାଲ ଗୋ ପିଲା ଘରକେ।
ମୋବାଇଲ ଅଛି, ଦେଖିଦିଅ।
ଏ ନନିଲ ଇ ମୋର ମାମୁ ମାମୁ, ଏଇଟା ଗୋଟେ ଆମର କମିଟି ବାଲେ ଦେଇଛନ୍।
ଏ ଛିପ ପଲା ଛିପ ପଡଲେ ଏଇଟୁକେ ଲୋକ ଛିବାଟା ନେସିନା। ଆହା, ଶ୍ରୀ ହରି, ଶ୍ରୀ ହରି କ୍ୟାଟା ଗୋଟେ କ୍ୟାରି ଗୋଟେ ଲେଖା ହେଇଛେ ନା ଗୋ?
ନେଇ ଗୋ ଗାନ୍ଧାରୀ ଲେଖା ହେଇଛି, ତମେ ଶ୍ରୀହରି ବୋଲୁଛ।
ଓ ନାଇଁ ବୋଲେ ମୁଇଁ ଉକିଆତି ଟିକେ ଦେଖି ନାଇଁ ପାରେ କିନି ପୁତା, ଅନ୍ଧାର ତି ବୋଲେ ହଟା ଟାମଡ଼ି ଟୁମରା করে ମୁଇଁ ପଡସି। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା ଦେବ, ରାଇଟ ହେଲେ ପ୍ୟାର କରବ। ଗାନ୍ଧାରୀଙ୍କ ଅଭିଶାପରେ ତ ଯାଦବ ବଂଶ ନାଶ ହେଲା, ପୁଣି ଏହି କଲିଯୁଗରେ କେମିତି 16 ପ୍ରକାର ଯାଦବ ହେଲେ? ସନ୍ତାନ କାଲି କାର୍ଯ୍ୟକ୍ରମ 3DLX music ARK କ୍ୟାଟା ଲେଖା ହେଇଛେ ଗୋ ଆମର, ସେଟା ଆଜ୍ଞା ମାନେ ଦେଇଛନ୍।
ଯଦୁ ଏଇଟା ଆମର କମିଟିର ଆଜ୍ଞା ମାନେ
ହଁ, ଗାନ୍ଧାରୀଙ୍କ ଅଭିଶାପରେ ତ ଯାଦବ ବଂଶ ହେଲା, ପୁଣି ଏହି କଲିଯୁଗରେ କେମିତି 16 ପ୍ରକାର ଜନ୍ମ ହେଲା?
ଗୌଡ଼ ଜାତି ଜନ୍ମ ହେଲେ। ଭଗବାନ ଶ୍ରୀକୃଷ୍ଣ ଗୌଡ଼ ଜାତିରେ ଜନ୍ମ ହେଇଛନ୍ ବୋଇଲେ କୃଷ୍ଣ ଆସିକରି ଇହାଦେ କହିବେ।
ହେଟା ସେ ଭଗବାନ କହିବା।
ଚାଲ ଘରକେ ଯିମା।
ଏଇଟା କୃଷ୍ଣକେ ଦେଇଦେମି ଗୋ।
ନନିଲ ଇ ମୋର ମାମୁ